Friends, welcome to my channel. ଆପଣ ମୋବାଇଲରେ ଆପଣ କାଇନ୍ ମାଷ୍ଟରରେ ବଢ଼ିଆ ବାଗରେ ଆପଣ ଏଡ଼ିଟିଂ କରିପାରିବେ ପୁରା ଫିଲ୍ମ ଭଳି। ଆପଣ ଦେଖନ୍ତୁ, ୟା ପୂର୍ବରୁ ଆପଣ ମୁଁ ଷ୍ଟାର୍ଟିଂରୁ ଆପଣ ଦେଖାଉଥିଲି, ଯେମିତି ଆପଣ ଦେଖୁଛନ୍ତି ସେଇଭଳି ଆପଣ ଏଡ଼ିଟିଂ କରିପାରିବେ ନିଜେ ମୋବାଇଲରେ। କେମିତି ଏଡ଼ିଟିଂ କରିବେ ଆପଣ ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ। ମୋ ଚ୍ୟାନେଲ୍ ଯଦି ଆପଣ ନୂଆ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବଟନ୍ ଅଲ୍ରେ କ୍ଲିକ୍ କରନ୍ତୁ। ମୋର ନୂଆ ନୂଆ ଭିଡ଼ିଓ ଏମିତି ଏଡ଼ିଟିଂ ବିଷୟରେ, ମୋବାଇଲ ବିଷୟରେ, ସୋସିଆଲ ମିଡ଼ିଆ ବିଷୟରେ ଆପଣଙ୍କୁ ପ୍ରଥମେ ଭିଡ଼ିଓ ଅପଲୋଡ଼ କଲେ ତୁରନ୍ତ ଆପଣଙ୍କ ଫୋନରେ ମିଳିଯିବ ନୋଟିଫିକେସନରେ। ଯଦି କାଇନ୍ ମାଷ୍ଟର ଆପଣ ଚଲେଇ ଜାଣିନାହାନ୍ତି, ତାହେଲେ ଆପଣ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। କାଇନ୍ ମାଷ୍ଟର ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଆପଣଙ୍କୁ ଦେଇଦେବି, କାଇନ୍ ମାଷ୍ଟର କେମିତି ଭିଡ଼ିଓ ଆପଣ ଅପଲୋଡ଼ କରିବେ ମୁଁ କହୁଛି, ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହିବି। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ। ଭିଡ଼ିଓଟି ଧ୍ୟାନରୁ ଦେଖନ୍ତୁ, ମୁଁ କେଉଁ କେଉଁ ଅପସନ୍ ୟୁଜ୍ କରୁଛି, କେମିତି ୟୁଜ୍ କରୁଛି, ମୁଁ ତୁରନ୍ତ ଭିଡ଼ିଓରେ ଆପଣଙ୍କୁ ବୁଝେଇବି। ମୁଁ ଆପଣ ଯେପର୍ଯ୍ୟନ୍ତ ଆପଣ ନ ବୁଝିଛନ୍ତି, ମୁଁ ଆପଣଙ୍କୁ ବୁଝେଇବି। ଫ୍ରେଣ୍ଡ, ଚାଲନ୍ତୁ ଦେଖନ୍ତୁ। ପ୍ରଥମେ ଗୋଟେ ଗାଁରେ ଏ ଭିଡ଼ିଓଟେ ମୁଁ ଏମିତି ସାଧାରଣ ସୁଟ୍ କରୁଥିଲି। ଦେଖନ୍ତୁ, ଏଇଭଳିଆ ମୁଁ ସୁଟ୍ କରୁଥିଲି ଫ୍ରେଣ୍ଡ। ତାପରେ କ'ଣ ହେଲା ଦେଖନ୍ତୁ, ମୁଣ୍ଡଟା ଯେଉଁ ହଲି ଯାଉଛି ଦେଖନ୍ତୁ, ରୋଡ଼ ସାଇଡ଼୍ରେ ମୁଣ୍ଡଟା ସେଭ୍ ରହିବ। ଆପଣ ଯଦି ଭିଡ଼ିଓ ସୁଟିଂ କରୁଛନ୍ତି, ରୋଡ଼ ସାଇଡ଼୍ରେ ମୁଣ୍ଡଟା ଏମିତି ସେଭ୍ ରହିବ, ରୋଡ଼ ବାହାରକୁ ମୁଣ୍ଡଟା ଯିବନି। ଗଲେ ଆପଣ ଭିଡ଼ିଓଟା ପ୍ରପର୍ ଯେଉଁ ଆପଣ ଯେଉଁ ଗ୍ରାଫିକ୍ସ ଦେଉଛନ୍ତି ସେ ସେଭ୍ ହେବନି। ଆପଣ ରୋଡ଼ର ପ୍ରପରଲି ସାଇଜ୍ରେ ଆପଣ ମୁଣ୍ଡଟା ରଖିବେ, ଏମିତି ଏମିତି ହଲିବେନି। ଆପଣ ଷ୍ଟ୍ରେଟ୍ ଯିବେ, ଯେମିତି ରୋଡ଼ କ୍ରସ୍ ହେବନି, ମାନେ ଆପଣ ହଲିବେନି, କ୍ୟାମେରା ମ୍ୟାନ୍ ଆପଣ ଷ୍ଟ୍ରେଟ୍ କ୍ୟାପଚର୍ କରିବ। କଲା ପରେ ଆପଣ ପ୍ରପରଲି ଭିଡ଼ିଓ ସାଇଜ୍ରେ ସେଭ୍ ଆସିଯିବ। ଚାଲନ୍ତୁ, ମୁଁ ଭିଡ଼ିଓ ଷ୍ଟାର୍ଟ କରିବି। କେମିତି ଏଡ଼ିଟିଂ କରନ୍ତି ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରିବି ଫ୍ରେଣ୍ଡସ୍।
କ୍ରିଏଟ୍ ନାଓରେ କ୍ଲିକ୍ କରିବେ। କ୍ରିଏଟ୍ ନାଓ କ୍ଲିକ୍ କଲା ପରେ ଆପଣ 16:90 ଗୋଟେ ଆସିବ, ରେସିଓ ଆସିବ 16:9, ସରି, 16.9, ସେଇଟା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗ୍ୟାଲେରୀ ଉପରେ ଯିବେ। ଆପଣ ଯେଉଁ ଭିଡ଼ିଓ ସୁଟ୍ କରିଥିଲେ ତାକୁ କ୍ଲିକ୍ କରିବେ। ଗ୍ୟାଲେରୀ ଯେଉଁ ଭିଡ଼ିଓ ସୁଟ୍ କରିଥିଲେ ରୋଡ଼ ଯିବାଟା, ସେଇଟା କ୍ଲିକ୍ କଲା ପରେ ଆପଣ ସେଇଟା କ୍ଲିକ୍ କରିବେ। ତାପରେ ଲେୟାରକୁ ଯିବେ। ତାପରେ ଆପଣ ଗ୍ରାଫିକ୍ସ କ୍ଲିକ୍ କରିବେ। ଗ୍ରାଫିକ୍ସ କ୍ଲିକ୍ କଲା ପରେ ତ ଆପଣଙ୍କୁ ପଳାଇ ଆସିବ, କ୍ରୋପ୍ ମୋଡ଼୍ ଯିବେ। କ୍ରୋପ୍ ଗଲା ପରେ କ୍ରୋପ୍ ଯାଇ ଆପଣ ଦେଖନ୍ତୁ, କ୍ରୋପ୍ ମୁଁ ଯିବି। କ୍ରୋପ୍ ଯାଇକରି ଆପଣ କ୍ରୋପ୍ ଗଲା ପରେ ଆକୁ ସାଇଜ୍ରେ ନେଇଯିବେ, ଟାଇମ୍ ଲାଗିବ ଟିକେ। ଆପଣ କ'ଣ କରିବେ, ତାକୁ ସାଇଜ୍ ଦେଖିବେ କେଉଁଠି ଆପଣ ସାଇଜ୍ ବୁଲି ଦେଖିବେ, କେଉଁ ପଟ ଆପଣ ହେଲେ ସାଇଜ୍ ନେବେ। ତାପରେ ଆପଣ କ୍ରୋପ୍କୁ ଯିବେ। କ୍ରୋପ୍ ଗଲା ପରେ ଆପଣ ମାସ୍କ ଅନ୍ କଲା ପରେ ଆପଣ ଫେଦର ଯିବେ, ଫେଦର ଟିକେ ଆଡ଼ଜଷ୍ଟ କରିବେ। ଆଉ ଫେଦର ନ କଲେ ହେବନି, ଫେଦର କ୍ଲିୟର ନିଶ୍ଚିତ କରିବାକୁ ପଡ଼ିବ। ଫେଦର କଲେ ଆପଣଙ୍କୁ ପୁରା ଫିନିସିଂ ଆସିବ। ତାପରେ ଆପଣ ସେପ୍ ଦେବେ। ସେପ୍ ଆପଣ କେଉଁ ସେପ୍ ରୋଡ଼ରେ ଆପଣ ମେକଅପ୍ ଖାଉଛି ଦେଖିବେ। ଦେଖନ୍ତୁ, ବହୁତ ଗୁଡ଼ିଏ ସେପ୍ ଦେଇଛି, କେଉଁ ସେପ୍ ମେକଅପ୍ ନେଉଛି ଦେଖିବେ, ବୁଲେଇ ଦେଖିବେ। ତାପରେ ଦେଖନ୍ତୁ, ଆଉ ଗୋଟେ ବୁଲେଇ ଦେଖିବେ କେଉଁଠି ସେପ୍ଟା ମେକଅପ୍ ନେଉଛି। ଦେଖନ୍ତୁ, ଏଇଟା ଟିକେ ଦେଖନ୍ତୁ, ହଁ, ଇଏ ଟିକେ ଆଡ଼ଜଷ୍ଟ ହେଇଗଲା। ତାପରେ ମୁଁ ଆଉ ଗୋଟେ ନେଉଛି। ଦେଖନ୍ତୁ, ମୁଁ ଆଉ ସେଇ ଫଟୋକୁ ମୁଁ ଆଉ ଗୋଟେ ଏଟା କପି ତଳକୁ ନେଇ ଆସିଛି, କପି ଲେୟାର୍ କରିକିରି ନେଲା ପରେ ମୁଁ ତାକୁ ଆଉ ଗୋଟେ ଲେୟାର୍ ନେବି। ଦେଖନ୍ତୁ, ଏଇଟା ଯେଉଁ କପି ଲେୟାର୍ ନେଇ ଆସିଲେ, ଆପଣଙ୍କୁ ବାରମ୍ବାର ଆକୁ ଆପଣ ଗ୍ୟାଲେରୀ ଯାଇକି ଆଣିବାକୁ ପଡ଼ିବନି। ଏକାଥରେ ଆପଣ ଗୋଟେ ଫଟୋକୁ କପି କରିକିରି ଆପଣ ନେଇପାରିବେ। କପି ବାଁ ପଟେ ଯେଉଁ ଅପସନ୍ ଦେଇଛି, ତିନିଟା ଅପସନ୍, ସେଥିରେ ଆପଣ କପି କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଲେୟାର୍ ନେଇଗଲି। ନେଇଗଲା ପରେ ବର୍ତ୍ତମାନ ମୁଁ ବୁଲେଇ ଦେଖୁଛି କେଉଁ ଗୋଟେ ସୁଟ୍ ହେବ। ମୁଁ ଯେମିତି ଦେଖନ୍ତୁ, ଏମିତି ଦେଖିବେ ବୁଲେଇ କେଉଁ ପଟରେ ଆପଣ ସେପ୍ ହେଇପାରିବ, ମାନେ ରୋଡ଼ କ୍ରସ୍ ଦେଇଛି, ଆପଣ କେଉଁ ଆଙ୍ଗେଲ୍ ହେଲେ ଆପଣ ଏଇଟା ସୁଟ୍ ମାନେ ସେଟ୍ ହେଇପାରିବ। ବର୍ତ୍ତମାନ ଏଇଟା ହେଲାନି, ମୁଁ ଆଉ ଗୋଟେ ନେଉଛି। ଦେଖନ୍ତୁ, ଏମିତି ଆପଣ କରିବେ। ଫେଦରଟା ଦେଖିକିରି ଆପଣ ନେବେ। ଫେଦରଟା ନେଲେ କ'ଣ ହେବ ନା, ସେ ମିଶିବ, ଆପଣଙ୍କୁ ଜଣାପଡ଼ିବନି, ହାଲକାରେ ମିଶିଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ନେଇଗଲି। ଦେଖନ୍ତୁ, ବାସ୍, ଦେଖନ୍ତୁ, ମିଶେଇଦେଲି। ଦେଖନ୍ତୁ, ଗୋଟେ ପ୍ରକାର ଆପଣ ଇଏ ମିଶି ଯାଉଛି। ମିଶିଗଲା ପରେ ଆପଣ ଦେଖନ୍ତୁ, ବାଁ ପଟରେ ଆଉ ଡାହାଣ ପଟେ ଦେଖନ୍ତୁ, ଆଉ ଗୋଟେ ମାଟି ମାଟି ଦେଖାଯାଉଛି ସେଠି। ସେ କପି କରିକିରି ଆଉ ଥରେ ତାକୁ ନେଇଯିବେ ଗ୍ୟାଲେରୀ ଯାଇକିରି, ସେଇ ଫଟୋକୁ ଯାଇକି ଆଉ ଥରେ ତାକୁ ଆପଣ ନେଇପାରିବେ। ଦେଖନ୍ତୁ, ବର୍ତ୍ତମାନ ନେଇଗଲେ ଆଉ ଥରେ ତାକୁ ସେଇ କ୍ରୋପ୍ ଯିବେ। କ୍ରୋପ୍ ଗଲା ପରେ ଫେଦର ଯିବେ, ଯେମିତି ଆପଣ ପୂର୍ବରୁ କରିଥିଲେ ସେମିତି କରିବେ। କଲା ପରେ ଆପଣ ଦେଇଛି
ଭିଡ଼ିଓ ଷ୍ଟେପ୍ ବାଇ ଷ୍ଟେପ୍ ଦେଖ।
ତାପରେ ଆପଣ କ'ଣ କରିବେ, କ୍ରୋମା କି ଦ୍ୱାରା ଆପଣ କ'ଣ କରିବେ, ତାକୁ କ୍ରୋପ୍ କରିକିରି ଟିକେ ଆଡ଼ଜଷ୍ଟ କରିନେବେ। ଦେଖନ୍ତୁ, ମୁଁ ଏମିତି କରୁଛି। ଦେଖନ୍ତୁ, କେଉଁ ସେପ୍ ନେଉଛି, ସେପ୍ଟା ଦେଖିବେ। ସେପ୍ ହେଲେ ନହେଲେ ଆପଣ ମାନେ କ୍ରୋପ୍ରେ ଆପଣ କରିପାରିବେ। ବହୁତ ସାରା ସେପ୍ ଦେଇଛି। ଆପଣ କ୍ରୋପ୍ କଲା ପରେ, ଆପଣ ଫେଦର ଅନ୍ କଲା ପରେ ଫେଦର ଆଡ଼ଜଷ୍ଟ କରିବେ। ଦେଖନ୍ତୁ, କ୍ରୋପ୍ ଘାସଟା ନେଇଯିବେ। କ୍ରୋପ୍ କରିକିରି ଘାସଟା ନେଇଗଲା ପରେ ଆପଣ ସାଇଡ଼୍ ଯେଉଁଠି ଛୋଟ ଚାହିଁବେ, ସେଇଟା ଆପଣ ଦେଇପାରିବେ ଘାସଟା କେବଳ। ମୁଁ ତାକୁ ଆପଣ ବୁଲେଇକିରି ଆପଣ ଯେଉଁ ଯେମିତି ସୁଟ୍ ଖାଇବ, ଆପଣ ସେଭଳିଆ ଆପଣ ଦେଇଯିବେ। ତାପରେ ଫେଦର ଟିକେ ଅନ୍ କରିଦେବେ। ବର୍ତ୍ତମାନ ମୁଁ ଆକୁ ଦେଖନ୍ତୁ, ବର୍ତ୍ତମାନ ଆକୁ କ'ଣ କଲି, କ୍ରୋପ୍ ଯାଇକିରି ଫେଦର ଅନ୍ କରିଦେଲି। ଫେଦର ଅନ୍ ପରେ ଆପଣ ସାଇଡ଼୍ କରିଦେଲା ପରେ ଇଏ ସୁଟ୍ କରିଯାଉଛି। କଲା ପରେ ତାପରେ ଆପଣ ଦେଖନ୍ତୁ, ଗୋଟେ ପ୍ରକାର ଆଡ଼ଜଷ୍ଟ ହେଇଗଲା। ଏଇଟା ମୁଁ ଦେଖୁଛି ଉପରକୁ କେଉଁଠି ସେଟ୍ ହେବ। ଆପଣ ଯଦି ଅଲଗା ଚାହିଁବେ, ଅଲଗା ବି ଆପଣ ଗ୍ରାଫିକ୍ସ ଦେଇପାରିବେ, ଆପଣ ପସନ୍ଦ ଗ୍ରାଫିକ୍ସ ଦେଇପାରିବେ। ଏମିତି ଆପଣ ଧୀରେ ଧୀରେ ବୁଲି ଦେଖିବେ କେଉଁଠି ସୁଟ୍ ଖାଉଛି। ଦେଖନ୍ତୁ, ଏଇଠି ସୁଟ୍ ହେଇଗଲା। ଦେଖନ୍ତୁ, ପୁରା ଦେଖିପାରୁଛନ୍ତି ନା, ପୁରା ବରାବର ହେଇଗଲା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଉପରେ ଟିକେ ରହିଲା, ଫାଙ୍କା ରହିଛି। ତ ସେଇ ଫାଙ୍କାଟି ମୁଁ ଆଉ ଟିକେ ଦେଖାଇ ଦେଉଛି। ଏଇଟା ଆଉ ଥରେ ନେଇ ଆସୁଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଟା ଆଉ ଥରେ କରିଦେଉଛି। କରିଦେଲା ପରେ ମୁଁ ଆପଣଙ୍କୁ ଦେଖନ୍ତୁ, ପୂର୍ବରୁ ଏମିତି ଥିଲା, ତ ବର୍ତ୍ତମାନ ଏମିତି ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ ଏମିତି ଯାଉଛି। ରୋଡ଼ ସବୁବେଳେ ସେପ୍, ବଡ଼ିଟା ରୋଡ଼ ଭିତରେ ରହିବ, ବଡ଼ିଟା ରୋଡ଼ ବାହାରୁ ରହିବନି, ତାହେଲେ ଆପଣଙ୍କୁ ଭିଡ଼ିଓ କରିବାକୁ ସୁବିଧା ହେବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆଉ ଫିଲ୍ଟର ପକାଇଦେଲା ପରେ ଦେଖନ୍ତୁ, ବର୍ତ୍ତମାନ ଏଇଭଳିଆ ଆସିଗଲା। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଗୋଟେ ଭିଡ଼ିଓ ବନେଇବାକୁ ବହୁତ ପରିଶ୍ରମ ହୋଇଥାଏ। ଆପଣ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ, ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ପହଞ୍ଚିବ।
ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ।